ଆଜି ନିଜ ଜନ୍ମମାଟିକୁ_ଫେରିବ ସହିଦ ଓଡ଼ିଆ ବୀର ଯବାନ ନୀଳାଚଳ ପଟେଲଙ୍କର ପାର୍ଥିବ ଶରୀର। ବରଗଡ଼ ଭେଡେନ୍ ବ୍ଲକ ସୁନାଲରହମା ଗାଁରେ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସୂଚନା ଅନୁସାରେ ସ୍ଥାନୀୟ ସହରାଟିକ୍ରା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ସହିଦ ଯବାନଙ୍କୁ ତାଙ୍କର ପୈତୃକ ଗାଁ ସୁନାରହମା ପର୍ଯ୍ୟନ୍ତ ନିଆଯିବ। ତାଙ୍କ ଶେଷ ଦର୍ଶନ ପାଇଁ ସମସ୍ତେ 2 ଦିନ ହେଲାଣି ଚାହିଁ ରହିଛନ୍ତି। ନୀଳାଚଳ ପଟେଲ ମଣିପୁରରେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ। ଡ୍ୟୁଟିରେ ଥିବା ସମୟରେ ଦୁର୍ଘଟଣାରେ ସେ 2 ଦିନ ତଳେ ଶହୀଦ ହୋଇଛନ୍ତି।
ମୋର ପିଲାଦିନର ବନ୍ଧୁ, ଛୋଟ ଦିନରୁ ଆମର ଘର ପାଖାପାଖରେ, ଆମେ ସହପାଠୀ ମଧ୍ୟ ଦଶମ କ୍ଲାସ୍ ଯାଏ। ଏତିକି ମେଳାପି ଥିଲା, ଏତିକି ସେ ଭଲ ଥିଲା ଯେ କହି ହେଉନି, ଯେଉଁଟାକି ମୁଁ ମୋ ତୁଣ୍ଡରେ ଏବେ ଆସୁନି। କାଲି ସକାଳେ ଯେତେବେଳେ ଆମେ ଖବର ପାଇଗଲୁ ଯେ ସେ ପେଟ୍ରୋଲିଂ କରୁଥିଲା ସମୟରେ ତାର ଆକ୍ସିଡେଣ୍ଟ ହେଇକି ସେ ଖରାପ ହେଇଯାଇଛି, ଦେହାନ୍ତ ହେଇଯାଇଛି ତାର, ଆମେ ଆଉ କିଛି କହିପାରିଲୁନି, କିଛି ଭଲ କିଛି ଆମକୁ ଭଲ ଲାଗିଲାନି। ତାପରେ ଆମେ ଭାବିଲୁ ଦୁଃଖ ହେଲେ ବି ଆମକୁ ତାର ସେ ଯବାନ, ସେ ଆମ ଦେଶର ଗର୍ବ ଗୌରବ, ତେଣୁ ତାକୁ ଆମେ ତ ସମ୍ମାନ ଦେବାକୁ ହେବ। ତେଣୁ ଆମେ ସିଧା ଆମର MLA ଆଜ୍ଞାଙ୍କୁ, MP ଆଜ୍ଞାଙ୍କୁ କହିକି ଆମେ ତାକୁ ଯେମିତି ସବୁ ଛକରେ ସମ୍ମାନ ଦେବେ, ବାଇକ୍ ର୍ୟାଲି କରିବୁ, ତାପରେ ଗାଁକୁ ଆଣିକି ଗାଁ ପରିକ୍ରମା କରେଇ ତାକୁ ଶବ ସତ୍କାର କରିବୁ। କିନ୍ତୁ ସବୁଠୁ ଦୁଃଖର କଥା, ଏବେ ଯାଏ ତା ମାଆକୁ ଆମେ କିଛି କହିପାରୁନୁ, ତାକୁ ଜଣାଇ ପାରୁନୁ ଯେ ସେ ତା ପୁଅ ଚାଲିଯାଇଛି ବୋଲି। ସେତିକି ସତ୍ସାହସ ନାହିଁ ଯେ ସେ ମାଆକୁ ଆଉ କହିପାରିବୁ, କାରଣ ସେ ଦୁଇଟା ନାତି ଏବେ ହରେଇଥିଲେ ଏବଂ ଏବେ ତାଙ୍କ ପୁଅ। ବହୁତ ଦୁଃଖ ଲାଗିବ ତାଙ୍କୁ, କ'ଣ ହେବ ସେ ପରିବେଶ, କ'ଣ ହେବ ସେ ପରିସ୍ଥିତି, ଆମେ କିଛି ବୁଝିପାରୁନୁ। କିନ୍ତୁ ତାପରେ ମଧ୍ୟ ସେ ଯବାନକୁ, ସାଙ୍ଗ ତ ଅଲଗା କଥା, ସେ ଯବାନ ଆମ ଦେଶର ଯବାନ, ଯିଏକି ଆମ ଦେଶ ପାଇଁ ଗର୍ବ ଗୌରବ, ତା ପାଇଁ ଆମେ ସବୁକୁ ପାଶୋରି ଆମେ ତାର ସମ୍ମାନ କରିବାକୁ ଆମେ ଏବେ ଆଲୋଚନା କରୁଥିଲୁ। ଏଠି ବସି ଆଲୋଚନା ପରେ ଆଜି କିଛି ଆମର ସିନିୟର ବ୍ୟକ୍ତି ଗୁଡ଼ାକ ଯାଇଛନ୍ତି କଲେକ୍ଟର ଅଫିସ୍, ସବୁ ସେ ବୁଝାବୁଝି କରିକି ଆସିବେ। ଆଜି ରାତିରେ ଆମେ ସମସ୍ତେ ବାହାରିକି ଯିବୁ, ତାର ଶବକୁ ରିସିଭ୍ କରିବୁ ପରିବାର ସାଙ୍ଗରେ, ତାପରେ ଆଣି ଆମ ଗାଁରେ ଆମେ ପରିକ୍ରମା କରାଇ ସାରିଲା ପରେ ତାର ଶବ ସତ୍କାର କରିବୁ ବୋଲି ଭାବିଛୁ।